ଶ୍ରାବଣ ମାସର ଶେଷ ସୋମବାର ଜଳାଭିଷେକ କଲେ କାଉଡ଼ିଆ। ଶ୍ରାବଣ ମାସ ଉପଲକ୍ଷେ ମାନସିକଧାରୀମାନେ ବିଭିନ୍ନ ପବିତ୍ର କ୍ଷେତ୍ର ବା ନଦୀରୁ ଜଳ ଉଠାଇ ବିଭିନ୍ନ ଶୈବ ପୀଠରେ ଜଳାଭିଷେକ କରିଥାନ୍ତି। ଶେଷ ସୋମବାର କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ କଳାପଥର ଗ୍ରାମର ଶିବ ଉପାସକମାନେ ବିଶ୍ୱ କଲ୍ୟାଣ ବାର୍ତ୍ତା ନେଇ ଓ ନିଜର ମାନସିକ ପୂରଣ ପାଇଁ ସଂକଳ୍ପ ସ୍ୱରୂପ ତ୍ରିକୂଟ ଧାମ ବୈଦ୍ୟେଶ୍ଵର ନଦୀର ରାମନାଥ, ବୈଦ୍ୟନାଥ ଓ ସିଂହନାଥ ଘାଟରୁ ଜଳ ଉଠାଇଥିଲେ। କାଉଡ଼ିଆ ଭକ୍ତମାନେ କଳାପଥର ଗ୍ରାମର ଆରାଧ୍ୟ ଦେବତା ବାବା କପିଳେଶ୍ୱର ଦେବଙ୍କ ପୀଠରେ ଜଳାଭିଷେକ କରି ମଙ୍ଗଳ କାମନା କରିଛନ୍ତି। ଏହି ବୋଲବମ୍ ଯାତ୍ରାରେ କଳାପଥର ଗ୍ରାମର ଶତାଧିକ ଶିବ ଉପାସକ ସାମିଲ ହୋଇଥିଲେ। କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।